ରାଜା ରବିବର୍ମାଙ୍କ ପ୍ରତୀକାତ୍ମକ ଚିତ୍ରକଳା, ଯାହା ମାତା ଯଶୋଦା ଏବଂ କୃଷ୍ଣଙ୍କୁ ନେଇ ହୋଇଥିଲା, ତାହା ବର୍ତ୍ତମାନ ନିଲାମର ଏକ ନୂତନ ରେକର୍ଡ ସ୍ଥାପନ କରିଛି। ମାତା ଯଶୋଦା ଏବଂ କୃଷ୍ଣଙ୍କ ଏକ ନୀରବ ଅନ୍ତରଙ୍ଗ ମୁହୂର୍ତ୍ତ ପ୍ରକାଶିତ ହୋଇଛି। ଉଜ୍ଜ୍ୱଳ କୋମଳ ସ୍ୱରରେ ପ୍ରତିପାଦିତ ଶିଶୁ କୃଷ୍ଣ ତାଙ୍କ ମା ଯଶୋଦାଙ୍କ ଆଡ଼କୁ ଝୁଙ୍କିଛନ୍ତି। ଏକ କୋମଳ ଦୃଶ୍ୟ, ଯାହା ସୁରକ୍ଷା ଏବଂ ଦିବ୍ୟତା ଉଭୟକୁ ମୂର୍ତ୍ତିମନ୍ତ କରିଛି। 1890 ଦଶକରେ ତାଙ୍କ କ୍ୟାରିୟରରେ ଶିଖରରେ ଅଙ୍କିତ ଏହି ପ୍ରତୀକାତ୍ମକ ଚିତ୍ରକଳା ଏବେ ଇତିହାସ ସୃଷ୍ଟି କରିଛି। ମୁମ୍ବାଇ ସ୍ଥିତ ଏକ ନିଲାମ ହାଉସ୍ ଦ୍ୱାରା ସମ୍ପ୍ରତି ଅନୁଷ୍ଠିତ ନିଲାମରେ ସାର୍ଫୋନାଟ ଯଶୋଦା ଏବଂ କୃଷ୍ଣଙ୍କର ଏହି ଚିତ୍ରକଳାକୁ ଆଶ୍ଚର୍ଯ୍ୟଜନକ ଭାବେ 167.2 କୋଟିରେ ନିଲାମ କରାଯାଇଛି, ଯାହା ଆଧୁନିକ ଭାରତୀୟ କଳାର ସର୍ବୋଚ୍ଚ ମୂଲ୍ୟର କାର୍ଯ୍ୟ ଭାବରେ ଏକ ନୂତନ ମାନଦଣ୍ଡ ସ୍ଥାପନ କରିଥିଲା। ଏହି ବିକ୍ରୟ ଏହାର ନିଲାମ ପୂର୍ବ ଆକଳନ 80ରୁ 120 କୋଟିକୁ ବହୁ ଅଧିକ କରିଥିଲା, ଯାହା ସଂଗ୍ରହକାରୀଙ୍କ ମଧ୍ୟରେ ଭାରତୀୟ କଳାର ଜୀବନ୍ତ ମୂଲ୍ୟ ପ୍ରଦର୍ଶନ କରିଥିଲା। କ୍ରେତା ସାଇରସ୍ ଏସ୍ ପୁନାୱାଲା, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ, ଅଧିଗ୍ରହଣକୁ ଏକ ସୁବିଧା ଏବଂ ଦାୟିତ୍ୱ ଉଭୟ ଭାବରେ ବର୍ଣ୍ଣନା କରିଥିଲେ। ଏହି ଜାତୀୟ ସମ୍ପତ୍ତିକୁ ସାଧାରଣ ଦର୍ଶନ ପାଇଁ ସମୟ ସମୟରେ ଉପଲବ୍ଧ କରାଯିବା ଉଚିତ ଏବଂ ଆଗକୁ ଏହାକୁ ସହଜ କରିବା ପାଇଁ ମୋର ପ୍ରୟାସ ରହିବ ବୋଲି ସେ କହିଥିଲେ। 1848 ମସିହାରେ କେରଳର କିଲିମାନୁରରେ ଜନ୍ମଗ୍ରହଣ କରିଥିବା ରବି ବର୍ମା ଭାରତର ଅନ୍ୟତମ ପ୍ରସିଦ୍ଧ କଳାକାର, ଯିଏ ତୈଳଚିତ୍ର ମାଧ୍ୟମରେ ଭାରତୀୟ ପୌରାଣିକ ବିଷୟଗୁଡ଼ିକର ଚିତ୍ରଣ ପାଇଁ ଜଣାଶୁଣା। ଶକୁନ୍ତଳା, ସୀତା, ଦମୟନ୍ତୀ ଏବଂ ଦ୍ରୌପଦୀଙ୍କ ଭଳି କିଛି ନାରୀ ଚରିତ୍ରଙ୍କର ସ୍ଥାୟୀ ପ୍ରଭାବ ରହିଛି, ଯାହା କଳାକାରମାନଙ୍କର ଏକ ପିଢ଼ିକୁ ପ୍ରେରଣା ଦେଇ ଚାଲିଛି। ଯଦି ଏଇଭଳି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।